ଓଏଏସ୍ ଅଫିସରଙ୍କ ବିରୋଧରେ ଥାନାରେ ଅଭିଯୋଗ କଲେ ପତ୍ନୀ। ବିବାହର ବର୍ଷକରେ ପୁତ୍ର ସନ୍ତାନ ପରେ ଛାଡ଼ି ପଳାଇଥିଲେ ସାର୍ଥକ ସୌରଭ ମହାପାତ୍ର। 3 ମାସ ବିତି ଯାଇଥିଲେ ସୁଦ୍ଧା ଘରକୁ ଫେରିନଥିବା ଅଭିଯୋଗ। ମହିଳା ଥାନାର ଦ୍ୱାରସ୍ଥ ହେଲେ ପତ୍ନୀ। ଦ୍ୱନ୍ଦ୍ୱ ବଢ଼ାଉଛି ବିଜେଡିର ଆଭିମୁଖ୍ୟ। ଓଡ଼ିଶାରେ ପ୍ରମୁଖ ବିରୋଧୀ ଦଳ ଭାବେ ସରକାର ବିରୋଧୀ ସ୍ୱର ଟାଣ। ଦିଲ୍ଲୀରେ ଖୋଲୁନି ପାଟି। ଅପରେସନ ସିନ୍ଦୁର ଚର୍ଚ୍ଚା ବେଳେ ଧରାପଡ଼ିଗଲା ଅସଲ ଚେହେରା। ବାତିଲ ହେଲା ଆର୍ଆଇ ଅମିନ ପରୀକ୍ଷା। ପରୀକ୍ଷା ପାଇଁ ନୂଆ ବିଜ୍ଞପ୍ତି ପ୍ରକାଶ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଦେଇଥିଲେ ପରୀକ୍ଷା। ଆକାଶମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ଥିତି ସମୀକ୍ଷା ପରେ କହିଲେ, ନିୟନ୍ତ୍ରଣରେ ରହିଛି ବନ୍ୟା। ଭଦ୍ରକ, ବାଲେଶ୍ୱର, ଯାଜପୁରରେ ହୋଇଛି କ୍ଷୟକ୍ଷତି। ପ୍ରଭାବିତ 3 ଜିଲ୍ଲାର 8 ବ୍ଲକରେ ଦିଆଯାଉଛି ଶୁଖିଲା ଖାଦ୍ୟ। ରିପୋର୍ଟ ଆସିବା ପରେ ଦିଆଯିବ ସହାୟତା। ପୁଣି ଟ୍ରମ୍ପ ଦେଲେ ଟେନସନ। ଭାରତ ଉପରେ ଅଗଷ୍ଟ 1ରୁ 25% ଶୁଳ୍କ ଲଗାଇବ ଆମେରିକା। ରୁଷଠୁ ଯୁଦ୍ଧାସ୍ତ୍ର ଓ ଇନ୍ଧନ କିଣିବା ଉପରେ ଲାଗିବ ନୂଆ ସର୍ତ୍ତ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ପ୍ରସ୍ତୁତି ପୂର୍ବରୁ ଆମେରିକା ରାଷ୍ଟ୍ରପତିଙ୍କ ଏକତରଫା ଘୋଷଣା। ସରକାରୀ ବାବୁଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟଠାରୁ 317% ଅଧିକ ସମ୍ପତ୍ତି ମାମଲାରେ ଗିରଫ। ସହକାରୀ ଯନ୍ତ୍ରୀ ଅଶୋକ ପଣ୍ଡାଙ୍କ ଘରୁ ଜବତ ବ୍ରାଣ୍ଡେଡ୍ ଘଣ୍ଟା ଓ ଚଷମା। ବିଭିନ୍ନ ସ୍ଥାନରେ ବହୁତଳ ପ୍ରାସାଦ। ବଡ଼ ମେଡିକାଲରେ ବଡ଼ ସମସ୍ୟା। ସରକାର ବଦଳିଲେ ବି ବଦଳିଲାନି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଭାଗ୍ୟ। ସବୁ ବିଭାଗରେ ମାଳମାଳ ଅବ୍ୟବସ୍ଥା। ଷ୍ଟ୍ରେଚର ନଥିବାରୁ ଅକ୍ସିଜେନ ସିଲିଣ୍ଡର ସହ ଶିଶୁ ରୋଗୀଙ୍କୁ ଚଲାଇ ଚଲାଇ ନେଲେ। ଡାକ୍ତର ଅଭାବରୁ ଚିକିତ୍ସା ଠପ୍। ଅପରେସନ ସିନ୍ଦୁର ଚର୍ଚ୍ଚାରେ ସରଗରମ ରାଜ୍ୟସଭା। ସେନା ଓ ସରକାରଙ୍କୁ ସନ୍ଦେହ କରୁଥିବାରୁ ବିରୋଧୀଙ୍କୁ ନଡ୍ଡାଙ୍କ ଭର୍ତ୍ସନା। ଅପରେସନ ସିନ୍ଦୁର ନାଁ ଉପରେ ପ୍ରଶ୍ନ ଉଠାଇଲେ ଜୟା ବଚ୍ଚନ। 2026 ତାମିଲନାଡୁ ବିଧାନସଭା ନିର୍ବାଚନ ଲଢ଼ିବେନି ଆନ୍ନାମଲାଇ। ପୂର୍ବତନ ପ୍ରଦେଶ ବିଜେପି ଅଧ୍ୟକ୍ଷଙ୍କୁ ଦିଲ୍ଲୀରେ ମିଳିବ ନୂଆ ଦାୟିତ୍ୱ। ପଦ ଯିବା ପରେ ଆନ୍ନାଙ୍କ ମାନଭଞ୍ଜନ କରୁଛି ଦଳ। ପୁଣି ଇତିହାସ ରଚିଲା ଇସ୍ରୋ। ବିଶ୍ୱର ସବୁଠାରୁ ମହଙ୍ଗା ସାଟେଲାଇଟ୍ ନିସାରର ସଫଳ ଉତ୍କ୍ଷେପଣ। ନାସା ସହ ମିଶି ସାଟେଲାଇଟ୍ ପ୍ରସ୍ତୁତ କରିଛି ଇସ୍ରୋ।